ଝାଡ଼ଖଣ୍ଡର ସାଂସଦ ନିଶିକାନ୍ତ ଦୁବେ, ତାଙ୍କୁ ମେଣ୍ଟାଲ ଡାକ୍ତରଙ୍କର ଆବଶ୍ୟକତା ରହିଛି ବୋଲି ବିଜେଡିର ଯେଉଁ ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ ପ୍ରତିକ୍ରିୟା ଦେଇଛନ୍ତି। ଏମିତି କାହିଁକି କହିଛନ୍ତି ନବୀନ, ଯଦି ତା ଉପରେ ନଜର ପକାଇବା, ଏବେ ନିଶିକାନ୍ତକୁ ନେଇ ଖାଲି ନବୀନ ନୁହେଁ, ପୁରା ବିଜେଡି ବର୍ଷିଛି। ଯଦି ଦେଖିବା, ନବୀନଙ୍କ ସହ ପ୍ରମିଳା ମଲ୍ଲିକ ମଧ୍ୟ ବିଜେଡି ପ୍ରେସମିଟ୍ କରି ନିଜର ପ୍ରତିକ୍ରିୟା ଜାହିର କରିଛନ୍ତି। ନିଶିକାନ୍ତ ଦୁବେ ଯିଏ ରହିଛନ୍ତି ଝାଡ଼ଖଣ୍ଡର ସାଂସଦ, ସେ ବିଜୁ ପଟ୍ଟନାୟକଙ୍କ ଉପରେ କିଛି କଥା କହିଥିଲେ ବା ନିଜର ପ୍ରତିକ୍ରିୟା ରଖିଥିଲେ, ଯାହାକୁ ନେଇ ନବୀନ ପଟ୍ଟନାୟକ ଏବଂ ପୁରା ବିଜେଡି ଦଳ ତାଙ୍କ ଉପରେ ବର୍ଷିଛି। ଯଦି ଦେଖିବା, ନିଶିକାନ୍ତ ବିଜୁ ବାବୁଙ୍କୁ ନେଇ କହିଥିବା କଥାକୁ ନେଇ ବିଜୁ ପଟ୍ଟନାୟକ ଯେଉଁ ସବୁ କାର୍ଯ୍ୟକଳାପ କରିଥିଲେ ବା ଚାଇନା ଏବଂ ଇଣ୍ଡିଆ ଯୁଦ୍ଧ ଭିତରେ ଯେତେବେଳେ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳକୁ ନେଇ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହା ବିଜୁ ବାବୁଙ୍କ ପାଇଁ ଅପମାନଜନକ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏବଂ ଆଶ୍ଚର୍ଯ୍ୟ ସେ ଯେଉଁ ଦୁବେ ରହିଛନ୍ତି, ସାଂସଦ ରହିଛନ୍ତି, ଝାଡ଼ଖଣ୍ଡର ସାଂସଦ, ତାଙ୍କ କଥା ଶୁଣି, ନିଶିକାନ୍ତ ଦୁବେଙ୍କ କଥା ଶୁଣି ନବୀନ ଆଶ୍ଚର୍ଯ୍ୟ ବୋଲି ମଧ୍ୟ କହିଛନ୍ତି ଏବଂ ତାଙ୍କୁ ମାନସିକ ରୋଗ ଯେଉଁ ରହିଛନ୍ତି ଡକ୍ଟର, ତାଙ୍କୁ ଦେଖାଇବା ନିହାତି ଜରୁରୀ ବା ମେଣ୍ଟାଲ ଡକ୍ଟରଙ୍କୁ ଦେଖାଇବା ଜରୁରୀ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏବଂ ଯଦି ଦେଖିବାକୁ ଯିବା, ନବୀନ ଏହା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁ ୱାର କଥା ଉଠାଯାଉଛି ବା ଇଣ୍ଡିଆ ବା ଚାଇନାର ଯେଉଁ ଯୁଦ୍ଧ କଥା ଉଠାଯାଉଛି, ଯେତେବେଳେ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ସେ ବିଜୁ ବାବୁଙ୍କର ସାହାଯ୍ୟ ଲୋଡ଼ିଥିଲେ ଏବଂ ବିଜୁ ବାବୁଙ୍କ ଠାରୁ ରଣନୀତି କିଭଳି ଭାବରେ ଯୁଦ୍ଧର ରହିବ ତାକୁ ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ଏବଂ ସେ ଆଲୋଚନାରେ ଯେଉଁ ନେହେରୁ ରହିଛନ୍ତି ଏବଂ ନେହେରୁ ଏବଂ ତାଙ୍କ ସହ ବିଜୁ ବାବୁ ରହିଥିଲେ। ତେବେ ତା ସହ ସେ କହିଛନ୍ତି, ମୁଁ 13 ବର୍ଷର ସେତେବେଳକୁ ମାତ୍ର ଥିଲି। ଏବଂ ଯଦି ଦେଖିବାକୁ ଯିବା, ଯେଉଁ ବିଜୁ ପଟ୍ଟନାୟକଙ୍କୁ ନେଇ ଯେଉଁଭଳି ଭାବରେ ମନ୍ତବ୍ୟ ଦିଆଯାଇଛି ତା କେଉଁଠି ନା କେଉଁଠି ଅପମାନଜନକର କଥା। ଏବଂ ତାରି ଭିତରେ ଖାଲି ବିଜୁ ପଟ୍ଟନାୟକ ନୁହନ୍ତି, ବିଜୁ ପଟ୍ଟନାୟକଙ୍କ ସହ ଖାଲି ସେତିକି ନୁହେଁ, ତାର ଭିତରେ ନବୀନ ପଟ୍ଟନାୟକଙ୍କ ସହ ପ୍ରମିଳା ମଲ୍ଲିକ ମଧ୍ୟ ବର୍ଷିଛନ୍ତି। ଏବଂ ପ୍ରମିଳାଙ୍କ କହିବା କଥା କି ଯେଉଁ ବିଜୁ ବାବୁଙ୍କୁ ନେଇ ଯେଉଁ ମନ୍ତବ୍ୟ ଦେଇଛନ୍ତି ନିଶିକାନ୍ତ ଦୁବେ, ତାକୁ ନେଇ ତାଙ୍କୁ ଭୁଲ ମାଗିବା ନିହାତି ଜରୁରୀ ବା ସମଗ୍ର ଓଡ଼ିଶାକୁ ଭୁଲ ମାଗିବା ନିହାତି ଜରୁରୀ। କାହିଁକି ନା ବିଜୁ ବାବୁଙ୍କର ଯେଉଁ ମନ୍ତବ୍ୟ, ବିଜୁ ବାବୁଙ୍କୁ ନେଇ ଯେଉଁ ମନ୍ତବ୍ୟ ସେ ଦେଇଛନ୍ତି, ତାହା କେବଳ ବିଜୁ ବାବୁଙ୍କ ପାଇଁ ଅପମାନ ନୁହେଁ, ତାହା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଅପମାନ। ଯେମିତି ଜଗନ୍ନାଥଙ୍କୁ ନେଇ ଓଡ଼ିଶାକୁ ଜଣାଯାଏ, ସେହିଭଳି ଭାବରେ ବିଜୁ ବାବୁଙ୍କ ନାଁ କହିଲେ ମଧ୍ୟ ଲୋକ ଓଡ଼ିଶାକୁ ଜାଣନ୍ତି। ଏବଂ ଯେତେବେଳେ ବିଜୁ ପଟ୍ଟନାୟକ ମୃତ୍ୟୁବରଣ କରିଥିଲେ ବା ଦେହତ୍ୟାଗ କରିଥିଲେ, ସେତେବେଳେ ତାଙ୍କ ଉପରେ ତିନି ତିନୋଟି ଦେଶର ଯେଉଁ ଜାତୀୟ ପତାକା ରହିଥିଲା ସେ ତାଙ୍କ ଉପରେ ବିଛା ଯାଇଥିଲା, ଯାହାକି ଇଣ୍ଡୋନେସିଆ କଥା କୁହନ୍ତୁ ଆଉ ଇଣ୍ଡିଆ ଫ୍ଲାଗ, ଏବଂ ତାରି ଭିତରେ ଯଦି ଦେଖିବାକୁ ଯିବା ତେବେ ରଷିଆର ଫ୍ଲାଗ ମଧ୍ୟ ରହିଥିଲା। ତେବେ ଏଇ ତିନୋଟି ଫ୍ଲାଗ ବିଜୁ ବାବୁଙ୍କ ଯେଉଁ ମର ଶରୀର ରହିଥିଲା ତା ଉପରେ ତାଙ୍କୁ ରଖାଯାଇ ତାଙ୍କୁ ସମ୍ମାନ ଦିଆଯାଇଥିଲା। ତେବେ ବିଜୁ ପଟ୍ଟନାୟକ କେବଳ ଗୋଟେ ନାଁ ନୁହେଁ, ସେ ଗୋଟେ ହସ୍ତି। ଆଉ ଯେଉଁ କଥା ଉଠୁଛି କି ବିଜୁ ପଟ୍ଟନାୟକଙ୍କୁ ଯେଉଁ ଅପମାନ ଦିଆଯାଇଛି, ବିଜୁ ବାବୁଙ୍କ ନାଁ ବ୍ୟବହାର କରି ସେ ଯେଉଁ ଅପମାନିତ କରିଛନ୍ତି ତାଙ୍କୁ, ସେ ଅପମାନ ପାଇଁ ତାଙ୍କୁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଦରକାର ବୋଲି ପ୍ରମିଳା ମଲ୍ଲିକ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ବିଜେଡି ସୁପ୍ରିମୋ ନିଜ ବାପାଙ୍କ ପାଇଁ ହୋଇଥିବା ଯେଉଁ ମନ୍ତବ୍ୟ ସେ ରଖିଛନ୍ତି ନିଶିକାନ୍ତ ଦୁବେଙ୍କୁ, କହିଛନ୍ତି ତାଙ୍କୁ ରୋଗୀ ଯେଉଁ ମେଣ୍ଟାଲ ଡକ୍ଟର ବା ମେଣ୍ଟାଲ ରୋଗର ଚିକିତ୍ସା ତାଙ୍କର କରିବା ଦରକାର ଏବଂ ଯେଉଁ ରହିଛି ମାନସିକ ରୋଗ ତାଙ୍କର, ତାକୁ ଯାଇ ଡକ୍ଟର ପାଖରେ ଦେଖାଇବା କଥା, ଅର୍ଥାତ୍ ତାଙ୍କୁ ସିଧାସଳଖ ଭାବରେ ସେ ପାଗଳ ବୋଲି ମଧ୍ୟ କହିଛନ୍ତି।